ଦେଖନ୍ତୁ friends, Telecom Regulatory Authority of India ଅର୍ଥାତ୍ ଟ୍ରାଇ ନିଜର ଟ୍ରୁ କଲର୍ ଭଳି ଏକ କଲର୍ ଆଇଡି ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି। ଦେଖନ୍ତୁ, ଆପଣ ଯେମିତି ଆପଣଙ୍କ ପାଖକୁ ଅନନୋନ୍ ନମ୍ବରରୁ କଲ୍ ଆସୁଛି ବା ସ୍ପାମ୍ କଲ୍ ଆସୁଛି, ତ ଆପଣ ସେ ଅନନୋନ୍ ନମ୍ବର କଲର୍ଙ୍କ ବିଷୟରେ ବା ସ୍ପାମ୍ କଲର୍ଙ୍କ ବିଷୟରେ ଅରିଜିନାଲ୍ ଡିଟେଲ୍ସ ତାଙ୍କର ଜାଣିପାରିବେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଆଉ ଟ୍ରୁ କଲର୍ ଆପ୍ଲିକେସନ୍ର ଜରୁରତ ନାହିଁ ବା ଟ୍ରୁ କଲର୍ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବା ଆବଶ୍ୟକ ନାହିଁ। କାରଣ ଦେଖନ୍ତୁ, Telecom Regulatory Authority of India ବା ଟ୍ରାଇ ନିଜସ୍ୱ ଏକ କଲର୍ ଆଇଡି ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି। ଦେଖିପାରୁଥିବେ, ନ୍ୟୁଜ୍ ଆସିଯାଇଛି କି ଟେଲିକମ୍ ରେଗୁଲେଟର ପ୍ଲାନ୍ସ, ଦେଖିପାରୁଥିବେ, "Telecom regulator plans to implement caller ID feature to curb spam call issues." ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଦେଖିବା ପାଇଁ ପାଉଥିବେ କି ଟ୍ରାଇ ନିଜର କଲର୍ ଆଇଡି ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି। ତ ଦେଖନ୍ତୁ, ଆପଣ ଭାବୁଥିବେ କି ଟ୍ରାଇ ଯେଉଁ କଲର୍ ଆଇଡି ଆପ୍ଲିକେସନ୍ ଲଞ୍ଚ କରିବ, ତ ସେଥିରେ ଆପଣଙ୍କର ଫାଇଦା କ'ଣ ହେବ? ଦେଖନ୍ତୁ, ଆପଣ ଯେଉଁ ଟ୍ରୁ କଲର୍ ଚଲାଉଥିଲେ ଆପ୍ଲିକେସନ୍, ସେ ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଥିଲା। ତ ସେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ରେ ଆପଣ ସବୁଯାକ ଠିକ୍ ବିବରଣୀ ଜାଣିପାରୁନଥିଲେ। ଅର୍ଥାତ୍ ଆପଣଙ୍କ ପାଖକୁ ଯଦି ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଥିଲା ବା ସ୍ପାମ୍ କଲ୍ ଆସୁଥିଲା, ତ ସେଇ ନମ୍ବର ଯେତେବେଳେ ଆପଣ ଟ୍ରୁ କଲର୍ରେ ସର୍ଚ୍ଚ କରୁଥିଲେ, ତ ସଠିକ୍ ନେମ୍ ତାଙ୍କର ଶୋ କରୁନଥିଲା। ଅର୍ଥାତ୍ ତାଙ୍କର ଅରିଜିନାଲ୍ ଡିଟେଲ୍ସ ଆପଣ ଜାଣିପାରୁନଥିଲେ। କାରଣ ଟ୍ରୁ କଲ୍ ଆପ୍ଲିକେସନ୍ ଏମିତି ବି ଫିଚର୍ ଥିଲା, ଆପଣ ଯେତେବେଳେ ଟ୍ରୁ କଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ଆପଣ ପ୍ରୋଫାଇଲ୍କୁ ଯାଇ ଯେଉଁ ନେମ୍ ଦେବେ, ତ ସବୁ ଲୋକଙ୍କୁ ବା ସବୁ ଯିଏ ଆପଣଙ୍କ ନମ୍ବର ସର୍ଚ୍ଚ କରିବ, ତାଙ୍କୁ ସେଇ ନେମ୍ ହିଁ ଶୋ କରିବ। ଯେମିତିକି ଉଦାହରଣ ଭାବରେ ଫ୍ରେଣ୍ଡସ୍, ଯଦି ମୁଁ ଟ୍ରୁ କଲର୍ ଆପ୍ଲିକେସନ୍ ଡାଉନଲୋଡ଼ କରୁଛି ଏବଂ ସେଠି ପ୍ରୋଫାଇଲ୍ରେ ମୁଁ ଦେଇଦେଉଛି ରୋହିତ ଶର୍ମା ଦେଉଛି ବା MS Dhoni ଦେଇଦେଉଛି, ତ ଅଲଗା ଯିଏ ଲୋକ ବା ଯିଏ ମୋ ନମ୍ବରକୁ ସର୍ଚ୍ଚ କରିବ, ତ ସେଠି ରୋହିତ ଶର୍ମା ଆସିବ ବା ଯାହା MS Dhoni ଯାହା ମୁଁ ସେଭ୍ କରିଥିବି, ସେ ନମ୍ବର ମୋର ସେଇ ନାଁରେ ହିଁ ଶୋ କରିବ। ତ କିନ୍ତୁ ଦେଖନ୍ତୁ, ଟ୍ରାଇ ଏଥିରେ କିଛି ଇମ୍ପ୍ଲିମେଣ୍ଟ ଆଣିବ ବା କ'ଣ ନୂଆ ଆଣିବ ନା, ଦେଖନ୍ତୁ, ଟ୍ରାଇ ଯେଉଁ ଆପ୍ଲିକେସନ୍ ଲଞ୍ଚ କରିବ, କଲର୍ ଆଇଡି ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି, ତ ସେଥିରେ ଆପଣଙ୍କ ପାଇଁ ଏଇ ଖାସିୟତ ହେଉଛି କି ଫାଇଦା ହେଉଛି କି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସେ ଅନନୋନ୍ କଲର୍ଙ୍କ ବିଷୟରେ ଜାଣିବାକୁ ଚାହିଁବେ ବା ଯିଏ ଆପଣଙ୍କ ପାଖକୁ ସ୍ପାମ୍ କଲ୍ କରିଛି ସେ କଲର୍ଙ୍କ ଡିଟେଲ୍ସ ଜାଣିବାକୁ ଚାହିଁବେ, ତ ଦେଖନ୍ତୁ, ଯେତେବେଳେ ସେ କଲର୍ ଯେତେବେଳେ ସିମ୍ କିଣିଥିବେ, ତ ସିମ୍ ପରଚେଜ୍ କଲାବେଳେ ତାଙ୍କର ଯେଉଁ KYC ଦେଇଥିବେ, ସେ KYC ଆଧାରରେ ଆପଣ ତାଙ୍କର ଡିଟେଲ୍ସ ପାଇପାରିବେ। ଅର୍ଥାତ୍ KYC କଲାବେଳେ, ଯେମିତି ସିମ୍ କିଣିଲାବେଳେ ଆପଣଙ୍କର ଆଧାର କାର୍ଡ଼ ଦରକାର ହୁଏ, ତ ଆଧାର କାର୍ଡ଼ ଡିଟେଲ୍ସ ଯାହା ଅଛି, ଆପଣ ସେଇ ଅନୁସାରେ ହିଁ ତାଙ୍କର ତଥ୍ୟ ପାଇପାରିବେ। ଅର୍ଥାତ୍ ଟ୍ରାଇ ଯେଉଁ କଲର୍ ଆଇଡି ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି, ସେଇ କଲର୍ ଆଇଡି ଆପ୍ଲିକେସନ୍ରେ ଆପଣ ଗୋଟେ ସ୍ପାମ୍ କଲର୍ଙ୍କର ସମ୍ପୂର୍ଣ୍ଣ ଓରିଜିନାଲ୍ ତଥ୍ୟ ଜାଣିପାରିବେ, ଓରିଜିନାଲ୍ ଡିଟେଲ୍ସ ଜାଣିପାରିବେ, ଯାହା KYC ଆଧାରରେ ସେ ଦେଇଥିବେ। ସେ KYC ଆଧାରରେ ଦେଖନ୍ତୁ, ଲେଖାଯାଇଛି କି "It would be significant move if executed, as the mechanism will identify callers as per their KYC," ଅର୍ଥାତ୍ know your customer, "and bring greater transparency than some apps that identify caller based on crowd sourcing data." ଦେଖନ୍ତୁ, ଯେଉଁ ପୂର୍ବରୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଥିଲା, ଯେଉଁଥିରେ ଆପଣ ଟ୍ରୁ କଲର୍ ଭଳି ଆପ୍ଲିକେସନ୍ରେ ଆପଣ ନମ୍ବର ସର୍ଚ୍ଚ କରି ଅନନୋନ୍ ପର୍ସନ୍ ବିଷୟରେ ଜାଣୁଥିଲେ, ତାଠାରୁ ଅଧିକା ଭଲ ରହିବ ଏଇ ଟ୍ରାଇରେ ବା ଟ୍ରାଇ ଯେଉଁ କଲର୍ ଆଇଡି ଆପ୍ଲିକେସନ୍ ଆଣିବାକୁ ଚାହୁଁଛି, ତ ସେଥିରେ KYC ଆଧାରରେ ଆପଣ ଗୋଟେ ଅନନୋନ୍ ପର୍ସନ୍ର ତଥ୍ୟ ଆଇଡେଣ୍ଟିଫାଏ କରିପାରିବେ ବା ଜାଣିପାରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ବର୍ତ୍ତମାନ ଆପଣଙ୍କର ଜରୁରତ ନାହିଁ, ଆବଶ୍ୟକ ନାହିଁ ଟ୍ରୁ କଲର୍ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ। ତ ଦେଖନ୍ତୁ, ଏ ଅପଡେଟ୍ ଆସିଛି, କିନ୍ତୁ ଟ୍ରାଇ ଯେଉଁ କଲର୍ ଆଇଡି ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି, ଆଣିବାକୁ ଯାଉଛି, ସେ ଏପର୍ଯ୍ୟନ୍ତ ଲଞ୍ଚ ହେଇନି। ଯେତେବେଳେ ଏ ଟ୍ରାଇର କଲର୍ ଆଇଡି ଆପ୍ଲିକେସନ୍ ବା କଲର୍ ଆପ୍ଲିକେସନ୍ ଆସିଯିବ, ତ ସେଥିରେ ଟ୍ରୁ କଲର୍ ଭଳି ଯେଉଁ ଆପ୍ଲିକେସନ୍ ଆସିଯିବ, ସେତେବେଳେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଯାହା ବି ଫିଚର୍ ସେଥିରେ ଆସିଥିବ, ଆପଣଙ୍କୁ ଗୋଟେ ଗୋଟେ ଆପଣଙ୍କୁ ବୁଝେଇବି, ଆପଣ ଜାଣିପାରିବେ କି ସେ ଆପ୍ଲିକେସନ୍ ଆପଣ କିପରି ୟୁଜ୍ କରିବେ। ତ ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।